ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ 4 ତାରିଖର ଦିନଟି ଆପଣଙ୍କର କିପରି ଭାବରେ କଟିବ। ତା ସହିତ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ କି ଏ ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତା ସହିତ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବା ପାଇଁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପାଇଁ 4 ତାରିଖର ଦିନ। ଯଦି ଆମେ ସବୁଠାରୁ ପ୍ରଥମେ କହିବା କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଆମେ ଆପଣମାନଙ୍କୁ କହିବୁ କି ଫ୍ରେଣ୍ଡସ୍, ଆଜି ଆପଣଙ୍କର ଆର୍ଥିକ ସ୍ଥିତି କାଫି ଅନୁକୂଳ ରହିବା ପାଇଁ ଯାଉଛି। ଆର୍ଥିକ ଲାଭ ପାଇଁ ଆଜି ଆପଣଙ୍କୁ ବିଶେଷ ଭାବରେ ଭଲ ଲାଭ ପ୍ରାପ୍ତ ହେବ। ତା ସହିତ ବ୍ୟବସାୟିକ ସମ୍ବନ୍ଧିତ କିମ୍ବା କୌଣସି ବାହାର କମ୍ପାନୀ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ବିଶେଷ ଭାବରେ ବହୁତ ଭଲ ଧରଣର ଲାଭ ପ୍ରାପ୍ତିର ଯୋଗ ବନୁଛି। ତା ସହିତ ଯଦି କହିବା, ଆଜି ବାହାରରୁ କାମ କାର୍ଯ୍ୟକୁ ନେଇକି ଆପଣଙ୍କର କୌଣସି ଯାତ୍ରା ମଧ୍ୟ ହୋଇପାରେ, ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। ଏହା ସହିତ ଯଦି କହିବା, ଶିକ୍ଷା କ୍ଷେତ୍ରରେ ବିଶେଷ ଭାବରେ ଆପଣଙ୍କୁ ଅନୁକୂଳ ପରିଣାମ ମଧ୍ୟ ମିଳିବ। ତା ସହିତ ଉଚ୍ଚ ଶିକ୍ଷା ପାଇଁ ପ୍ରୟାସରତ ବ୍ୟକ୍ତିମାନଙ୍କୁ ଅଧିକ ଲାଭ ମଧ୍ୟ ଏ ଦିନରେ ପ୍ରାପ୍ତ ହେବ। ଆପଣଙ୍କର ଜ୍ଞାନରେ ବୃଦ୍ଧି ହେବ। ତା ସହିତ ବରିଷ୍ଠ ତଥା ଜାନମାନ୍ୟ ଲୋକଙ୍କ ଦ୍ୱାରା ଆପଣଙ୍କୁ ଅବଶ୍ୟ ହିଁ ପ୍ରଶଂସା ପ୍ରାପ୍ତ ହେବ। ତା ସହିତ କାମ କାର୍ଯ୍ୟ କ୍ଷେତ୍ରରେ ଆପଣ କିଛି ପ୍ରତିକରଣ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ବହୁତ ଭଲ ସାବ୍ୟସ୍ତ ହେବ। ତା ସହିତ ପୁରା ପରିବାରରେ ସବୁ ଲୋକମାନେ କାଫି ଜୋସ୍ରେ ନଜର ଆସିବେ। ଘର ପରିବାରରେ ହର୍ଷ ଉଲ୍ଲାସର ମାହୋଲ ଦେଖିବାକୁ ମିଳିବ। ଏ ସମୟରେ ଆପଣ କୌଣସି ପ୍ରପର୍ଟି ବିଷୟରେ ମଧ୍ୟ ଗଭୀରତାର ସହ ବିଚାର କରିବେ ଏବଂ ସମ୍ଭବତଃ ଆପଣ କୌଣସି ପ୍ରପର୍ଟି ମଧ୍ୟ କିଣିପାରନ୍ତି। ତା ସହିତ ଧନ ଧାନ୍ୟ ଅଚଳ ସମ୍ପତ୍ତି ପ୍ରାପ୍ତି ପାଇଁ ମଧ୍ୟ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ସହିତ ଯଦି ଆମେ ବିଶେଷ ଭାବରେ କହିବା, ତ ଆଜିର ଦିନର ଟାଇମ୍ ଆପଣଙ୍କ ପାଇଁ ମୌଜ ମଜଲିସ୍ ଏବଂ ଆନନ୍ଦରେ ଭରିକି ହିଁ ରହିବ, କାହିଁକି ନା ଆପଣ ଜୀବନ ପୁରା ରୂପରେ ଜିଇ ନେବେ। ତା ସହିତ ଆପଣଙ୍କର ମନୋବଳ ଏବଂ ପୁରା ରୂପରେ ଆପଣଙ୍କ ଉପରେ ଆପଣଙ୍କ କାମ ପ୍ରତି ପୂର୍ଣ୍ଣ ରୂପରେ ସମର୍ପଣ ଭାବ ଆପଣଙ୍କ ପାଇଁ ଯଦି କହିବା ବିଶେଷ ଭାବରେ ନୂଆ ଉପଲବ୍ଧିକୁ ପ୍ରଦାନ କରିବ। ତା ସହିତ ଆପଣଙ୍କର ଟିକେ ବି ପରିଶ୍ରମର ଆପଣଙ୍କୁ ବିଶେଷ ଭାବରେ ଭରପୁର ଫଳ ମଧ୍ୟ ପ୍ରାପ୍ତ ହେବ, ଯାହା ପାଇଁ ଆପଣଙ୍କୁ କାଫି ଖୁସିର ମଧ୍ୟ ଅନୁଭବ ହେବ। ତା ସହିତ ଏଥିପାଇଁ ଆଜି ଆପଣ ବିଶେଷ ଭାବରେ ସମୟର ସଦୁପଯୋଗ କରନ୍ତୁ, କାରଣ ଆଜି ଆପଣଙ୍କୁ ବହୁତ ଭଲ ଧରଣର ଲାଭ ପ୍ରାପ୍ତ ହୋଇପାରେ, ଯାହା ପାଇଁ ଆପଣଙ୍କୁ କାଫି ଖୁସିର ମଧ୍ୟ ଅନୁଭବ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିଛି। ଯଦି କହିବା, ପରିବାରର ମାହୋଲ ଆଜି ଖରାପ ହେବାର ସମ୍ଭାବନା ନଜର ଆସୁଛି। ସେଥିପାଇଁ ପାରିବାରିକ ସ୍ଥିତିକୁ ଅନୁକୂଳ ବନେଇକି ରଖିବା ପାଇଁ ଜଣେ ଆଉ ଜଣଙ୍କର ପରସ୍ପର ସମ୍ବନ୍ଧ ରଖିବା ବହୁତ ଅଧିକ ରହିଛି। ତା ସହିତ ଆପଣ ସାହସୀ ତଥା ପରାକ୍ରମୀ ବ୍ୟକ୍ତି ହେବା ସହିତ ଜଣେ ଜିମ୍ମେଦାରୀ ବ୍ୟକ୍ତି ମଧ୍ୟ ଅଟନ୍ତି। ସେଥିପାଇଁ ଆପଣ ନିଜର ଘର ପରିବାର ପ୍ରତି ଭଲ ଭାବନା ରଖିକି ଜଣେ ଆଉ ଜଣଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରନ୍ତୁ। ଏହା ସହିତ ଯଦି ଆମେ ବିଶେଷ ଭାବରେ କହିବା, ଆପଣଙ୍କୁ ଆପଣଙ୍କର କାର୍ଯ୍ୟସ୍ଥଳକୁ ନେଇ କିଛି ଅସନ୍ତୁଷ୍ଟିର ଭାବ ମଧ୍ୟ ରହିପାରେ, କାହିଁକି ନା ଆପଣ ଯେତେ ଅଧିକ ପରିଶ୍ରମ କରିବେ, ଆପଣଙ୍କୁ ଏହା ଲାଗିବ କି ଆପଣଙ୍କୁ ତା'ର ସେତିକି ପରିଣାମ ମିଳୁନାହିଁ। ଏ କାରଣରୁ ଆପଣ କେତେ ସମୟ ପର୍ଯ୍ୟନ୍ତ ନିଜକୁ ପରିବର୍ତ୍ତନଶୀଳ ଅନୁଭବ କରିବେ। ତା ସହିତ ଯଦି କହିବା, ବିଶେଷ ଭାବରେ ଭୁଲ ଲୋକଙ୍କ ସମ୍ପର୍କରେ ତଥା ଭୁଲ ସଙ୍ଗତିରୁ ଦୂର ରହିବାରେ ଆପଣ ପ୍ରୟାସ ନିହାତି କରନ୍ତୁ, ଅନ୍ୟଥା କୌଣସି ପ୍ରକାରର ଆର୍ଥିକ ସମସ୍ୟାର ଆପଣଙ୍କୁ ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ମାନସିକ ଅଶାନ୍ତି ସହିତ କାର୍ଯ୍ୟ ବ୍ୟବସାୟରେ ଆପଣଙ୍କର ବ୍ୟବଧାନ ମଧ୍ୟ ଉତ୍ପନ୍ନ ହେବ। ମନରେ ପରିବର୍ତ୍ତନ ତଥା କାର୍ଯ୍ୟ ଯୋଜନାରେ ଆପଣଙ୍କର ବାଧା ମଧ୍ୟ ଉତ୍ପନ୍ନ ହେବ। ତେଣୁ ସାବଧାନତା ରଖିବା ଆପଣଙ୍କ ପାଇଁ ଅନିବାର୍ଯ୍ୟ ଅଟେ। ଏହା ସହିତ ଯଦି ଆମେ ବିଶେଷ ଭାବରେ କହିବା, ଆପଣଙ୍କର ସ୍ୱଭାବ ଆପଣଙ୍କ ପାଇଁ ଏ ଦିନରେ କିଛି ପ୍ରୋବ୍ଲେମ୍ ମଧ୍ୟ ଉତ୍ପନ୍ନ କରିବ। ପିଲାଙ୍କ ଉପରେ ଅଧିକ ଅନୁଶାସନ ରଖିବା ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ମଧ୍ୟ ଆଣିପାରେ। ସେଥିପାଇଁ ଆପଣ ନିଜ ସ୍ୱଭାବରେ ଟିକେ ବିଶେଷ ଭାବରେ ଲଚିଲାପଣ ନେଇକି ଆସନ୍ତୁ। ପିତାଙ୍କ ସମ୍ମାନ କରନ୍ତୁ। କିଛି ମତଭେଦ ଉତ୍ପନ୍ନ ହୋଇପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ଏହା ସହିତ ଆଜି ଆପଣ ତରତରରେ କୌଣସି ବି ନିବେଶ ବା ନିର୍ଣ୍ଣୟ ନିଅନ୍ତୁ ନାହିଁ। ଯଦି ଆପଣ ସବୁ ଠିକ୍ କାର୍ଯ୍ୟକୁ ପରଖିବେ ନାହିଁ, ତ ଆପଣଙ୍କୁ ନୁକସାନ ମଧ୍ୟ ହୋଇପାରେ। ଏହା ସହିତ ଆଜି ଅଚାନକ ଯାତ୍ରା କାରଣରୁ ଆପଣ ପାପାଧାପି ଏବଂ ଚିନ୍ତାର କାରଣ ମଧ୍ୟ ହୋଇପାରନ୍ତି। ଉଧାର ମାଗୁଥିବା ଲୋକଙ୍କୁ ନଜରଅନ୍ଦାଜ କରନ୍ତୁ। ମତଭେଦର ଗୋଟେ ଲମ୍ବା ଶୃଙ୍ଖଳାରେ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା, ଆପଣ ଟିକେ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନ ବିଷୟରେ ଆମେ କହିବା, ତ ଏ ଦିନ ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା, ପ୍ରେମ ମାମଲା ପାଇଁ ଏ ଦିନ ଆପଣଙ୍କର ବହୁତ ହି ଏବଂ ଅତି ଉତ୍ତମ ରହିବ। ତା ସହିତ ବିବାଦରୁ ଆପଣ ଦୂରେଇକି ରୁହନ୍ତୁ। କାହାର କହିବା ଦ୍ୱାରା କୌଣସି କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଆପଣଙ୍କୁ ଆପଣଙ୍କ ନିଜ ଉପରେ ଭରସା ରଖିବାକୁ ପଡ଼ିବ, ଅଥବା ନିଜ ଉପରେ ଭରସା ରଖିକି ନିଜର ପ୍ରେମୀ ପ୍ରେମିକାଙ୍କ ଉପରେ ଆପଣ ଭରସା ରଖନ୍ତୁ ତଥା ଜଣେ ଆଉ ଜଣଙ୍କ ପ୍ୟାରରେ ରୁହନ୍ତୁ, କାରଣ ଏ ଦିନ ପ୍ରେମ ଜୀବନ ପାଇଁ ବହୁତ ହିଁ ଭଲ ଦିନ ସାବ୍ୟସ୍ତ ହେବା ପାଇଁ ଯାଉଛି। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଯଦି କହିବା, ନିଜର ଯୋଜନାକୁ ଆପଣ କାହା ଆଗରେ ଅଧିକ ଜାହିର କରନ୍ତୁ ନାହିଁ। ନିଜର ଗୁପ୍ତ ଯୋଜନା ଆପଣଙ୍କର କାମରେ ଅଧିକ ଫାଇଦା ପ୍ରଦାନ କରିବ। ତା ସହିତ ଏ ସମୟରେ କେଉଁଠୁ ଆପଣଙ୍କୁ ଅଧିକ ଅଚାନକ ଲାଭ ମିଳିବାର ମଧ୍ୟ ବିଶେଷ ଭାବରେ ଯୋଗ ବନୁଛି। ବାସ୍, ଆପଣଙ୍କୁ ଆପଣଙ୍କର ନିର୍ଣ୍ଣୟକୁ ହିଁ ମାନ୍ୟତା ଦେବାକୁ ପଡ଼ିବ। ଘରେ ଡିଲିଂ ଭଳି କ୍ଷେତ୍ରରେ ଆପଣଙ୍କୁ ଅବଶ୍ୟ ହିଁ ଫାଇଦା ପ୍ରାପ୍ତ ହେବ। ତା ସହିତ ବ୍ୟବସାୟିକ କ୍ଷେତ୍ରରେ ଧନ ଲାଭର ମଧ୍ୟ ସ୍ଥିତି ବନୁଛି। କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସମସ୍ତ ପ୍ରକାରରେ ଆସାନୀରେ ସଫଳ ହୋଇଯିବ। କାରବାର ବିସ୍ତାରର ଯୋଜନା ମଧ୍ୟ ଆପଣ ବନାଇ ପାରନ୍ତି, ଯାହା ଆପଣଙ୍କ ପାଇଁ ଆଗକୁ ଯାଇକି ବହୁତ ଅଧିକ ଲାଭଦାୟକ ସିଦ୍ଧ ହେବ। ତା ସହିତ ଯଦି କହିବା, ଆପଣଙ୍କୁ ପଇସା ନେଣଦେଣରେ ଟିକେ ସାବଧାନ ରଖିବାକୁ ପଡ଼ିବ। ପ୍ରପର୍ଟିରେ ନିବେଶ ମଧ୍ୟ ଆପଣ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଆଗକୁ ଯାଇକି ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। ତା ସହିତ ଚାକିରି ପେସା ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଏ ଦିନ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବାକୁ ଯାଉଛି। ଚାକିରି ସମ୍ବନ୍ଧିତ କୌଣସି ଭଲ ଖୁସି ଖବର ମଧ୍ୟ ଏ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କର ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମୃଦ୍ଧଶୀଳ ବନିକି ରହିବ, କିନ୍ତୁ ଶୁଭାଶୁଭ ଗ୍ରହଙ୍କର ସ୍ଥିତି କାରଣରୁ ଆପଣଙ୍କୁ ସକାରାତ୍ମକ ଏବଂ ନକାରାତ୍ମକ ଦୁଇଟି ହିଁ ପ୍ରକାରର ପରିଣାମ ବିଶେଷ ଭାବରେ ଦେଖିବାକୁ ମିଳିବ। ତା ସହିତ ଶରୀରଠାରୁ ଅଧିକ ମାନସିକ ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ଅଧିକ ଧ୍ୟାନ ଦେବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ଆପଣଙ୍କୁ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତା ସହିତ ନିଜର ଖାଦ୍ୟପାନ ଉପରେ ଆପଣ ଅଧିକ ହିଁ ଧ୍ୟାନ ଦିଅନ୍ତୁ, କାହିଁକି ନା ଆପଣଙ୍କୁ ପେଟ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଉତ୍ପନ୍ନ ମଧ୍ୟ ହୋଇପାରେ, ତେଣୁ ଟିକେ ଆପଣ ସାବଧାନ ରୁହନ୍ତୁ। ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ଗୋଟେ ନଡ଼ିଆକୁ କଳା କପଡ଼ାରେ ବାନ୍ଧନ୍ତୁ ଏବଂ କୌଣସି ପୋଖରୀରେ ଭସାଇ ଦିଅନ୍ତୁ। ତା ସହିତ ଆପଣ ଆଜି ଘରର ଈଶାନ କୋଣରେ ଘିଅ ଦୀପ ଲଗାନ୍ତୁ, ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ଦେଖିବେ ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତ ହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।